କେଜାଣି ରୋଜି ଏବେ କ'ଣ କରୁଥିବ, କାହା ଛାତି ଉପରେ ନିର୍ଭୟରେ ମୁଣ୍ଡ ଗୁଞ୍ଜିଥିବ। ବାହାଘର 3 ମାସ ହେଲାଣି, କେବେ ବି ତାର ମୋ କଥା ମନେ ପଡ଼ିଲାନି, ଥରୁଟିଏ ବି ଫୋନ୍ କଲାନି। ମୋ ନମ୍ବର ଭୁଲି ଯାଇଥିବ ବୋଧେ। ନା, କେବେ ନୁହେଁ। ତା ଜନ୍ମଦିନ ଭୁଲି ଯାଇପାରେ, ହେଲେ ମୋ ନମ୍ବର ନା, ଜମାରୁ ବି ଭୁଲି ନଥିବ। ଛାଡ଼, ଯେମିତି ବି ଥାଉ, ଯେଉଁଠି ଥାଉ, ଖୁସିରେ ଥାଉ। ରାତି 11ଟା ହେବ। ରୋଜି ଫୋନ୍ କରିଛି? ନିଜକୁ ବିଶ୍ୱାସ କରିପାରୁନଥିଲି।
ହ୍ୟାଲୋ, ତୁ କେଉଁଠି ଅଛୁ? ମୁଁ ଗାଁକୁ ଆସିଛି ଆଜି ସଞ୍ଜରେ। ତୋ ପାଖକୁ ଫୋନ୍ କରି କରି କରିପାରୁନି। ଶୀଘ୍ର ଆ, ଆମ ଠାକୁରାଣୀ ପଛ ଦେବଦାରୁ ଗଛ ପାଖକୁ, ଯେଉଁଠି ଏବେ ବି ଲେଖା ଅଛି ବଳିଆ ପ୍ଲସ୍ ରୋଜି। ମୁଁ ସେଇଠି ବସିଛି, ତୁ ଶୀଘ୍ର ଆ, ସବୁ କଥା କହିବି।
ମୁଁ କିଛି ବି ବୁଝିପାରୁନଥିଲି। ସତରେ କ'ଣ ରୋଜି ଫୋନ୍ କରିଥିଲା?